ଜିଲ୍ଲା ଘଟଗାଁର ଗୁରୁସ୍ୱାମୀ ନଗରରେ ଥିବା କ୍ଷିତିଜ୍ୟୋତି ଆଶ୍ରମ ପରିସରରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ଶ୍ରୀମଦ୍ ଭାଗବତ ପାରାୟଣ ଆସନ୍ତା ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ। ଆଶ୍ରମର ବାବା ଚରମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ସପ୍ତାହ ବ୍ୟାପୀ ପାରାୟଣଟି ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କ 69ତମ ଶୁଭ ମର୍ତ୍ତ୍ୟାବିର୍ଭାବ ଉପଲକ୍ଷେ ପାଳନ ହେଉଛି। ପାରାୟଣରେ ଅଞ୍ଚଳର ବହୁ ସାଧୁସନ୍ଥ ଯୋଗଦେଇ ଶ୍ରୀମଦ୍ ଭାଗବତ କଥାମୃତ ଉପରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟହ ପ୍ରତ୍ୟୁଷରୁ ଠାକୁରଙ୍କ ମଙ୍ଗଳ ଆଳତୀ, ଗୁରୁବନ୍ଦନା, ପ୍ରାର୍ଥନା, ଧ୍ୟାନ, ଭଜନ, ମହାମନ୍ତ୍ର ପରେ ଭାଗବତ ପାଠ ଆରମ୍ଭ ହୋଇଛି। ଏହା ସହ ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋମାତାଙ୍କ ପୂଜା, ଶ୍ରୀପାଦୁକାଙ୍କୁ ଷୋଡ଼ଶ ଉପଚାର ପୂଜା, ହୋମ, ସାଧୁ ବୈଷ୍ଣବ ସେବା, ଆନନ୍ଦ ବଜାର ସହ ସନ୍ଧ୍ୟାରେ ଭାଗବତ ଆଲୋଚନା, ଭଜନ କୀର୍ତ୍ତନ ପ୍ରଭୃତି ପରିବେଷଣ ହେଉଛି। ଅନ୍ୟମାନଙ୍କ ମଧ୍ୟରେ ଶାଖା ପରିଚାଳକ ଅର୍ଜୁନ ଚରଣ ମହାନ୍ତ, ତିଳୋତ୍ତମା ଅପା, ତାରିଣୀସେନ ଭାଇ, ତପନ ଭାଇ, ଦୀପ୍ତିମୟୀ ଅପା, ସନ୍ଧ୍ୟା ଅପା, ବରୁଣ ଭାଇ, ସାବିତ୍ରୀ ଅପା, ଶକୁନ୍ତଳା ଅପା ସମେତ ଗୁରୁଭ୍ରାତା ଭଗ୍ନୀମାନେ ଯୋଗଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।